ଦୁର୍ଭାଗ୍ୟ ହେଉଛି, ବିଧାନସଭାରେ ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେବା, ସେ ମସ୍ତିଷ୍କ ସତ୍ୟ ଉପରେ ଆଧାରିତ ହେବା ଉଚିତ। ମାନ୍ୟ ବିରୋଧୀ ଦଳ ନେତା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ରେଫର କରୁଥିଲେ, ସେ ଭିନ୍ନ କଥା। କିନ୍ତୁ ସେଇ କଥାକୁ ନେଇ ନଗଡ଼ାର ଯେଉଁ ଚିତ୍ର ଦଉଥିଲେ, ସେ ବୋଧେ ବାସ୍ତବତା ସାଙ୍ଗେ ତାର ଆଦୌ ସମ୍ପର୍କ ନାହିଁ। ଗୋଟିଏ ସମୟରେ ଅଭିଯୋଗ ହେଉଥିଲା ନଗଡ଼ା ଏଇଭଳି ଭାବରେ ଅପପୁଷ୍ଟି ହେଉଛି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି। ତାଙ୍କ କମ୍ୟୁନିକେସନ, ସ୍କୁଲ ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର, ଖାଦ୍ୟ ଯୋଗାଣ ରେଗୁଲାର ହେଉଛି ଏବଂ ଏଭଳି ଭାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇବା ମଧ୍ୟ ଉଦ୍ୟମ ହେଇଛି, ଯାହାଫଳରେ ନଗଡ଼ାର ଯେଉଁ ଚିତ୍ର ବର୍ତ୍ତମାନ ଯିଏ ଦେଖିବ, ସେ ଏକ ଭିନ୍ନ ନୁହେଁ, ସେ ଗୋଟିଏ ବିକଶିତ ଅଞ୍ଚଳ। ତାକୁ ନେଇକିରି ଆମେ ଗୋଟିଏ ଘଟଣାକୁ ନେଇକିରି ଯଦି ଆମେ ନଗଡ଼ାକୁ ଟାଣିବା, ମୁଁ ତ କହିଛି ଯେ ବିରୋଧୀ ଦଳ ନେତା ଟିକେ ନିଜେ ଗୋଟେ କମିଟି ନେଇକି ଯାଆନ୍ତୁ, ଦେଖନ୍ତୁ, ତାପରେ ବିଧାନସଭାକୁ ତଥ୍ୟ ଆଣନ୍ତୁ। କାରଣ ଓଡ଼ିଶାର ଯୋଉ ଯୋଉ ନିର୍ଦ୍ଦିଷ୍ଟ ପକେଟ ଗୁଡ଼ିକରେ ଏଭଳି ଅଭିଯୋଗ ଆସିବ, ସେ ଭିନ୍ନ କଥା। କିନ୍ତୁ ନଗଡ଼ା ସେ ମଧ୍ୟ ଗୋଟେ ଏକ୍ଜାମ୍ପଲାରୀ ହେଇଛି ଓଡ଼ିଶାରେ ଯେ ତାକୁ ଭାରତବର୍ଷର ଅନ୍ୟମାନେ, ଭାରତ ସରକାର ଅଫିସିଆଲ ମାନେ ଆସିଛନ୍ତି, ପ୍ରଶଂସା କରିଛନ୍ତି ଡେଭଲପମେଣ୍ଟ କାମ।